ଭାରତ ଆଜି ଅପରାହ୍ନ 2ଟା 35 ମିନିଟ୍ରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛି ଚନ୍ଦ୍ରାୟନ 3। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହୋଇଛି ଚନ୍ଦ୍ରଯାନ 3। LVM 3 rocket ଦ୍ୱାରା ମହାକାଶକୁ ପ୍ରେରଣ କରାଯାଇଛି। କୋଟି କୋଟି ଭାରତୀୟଙ୍କର ନଜର ଏହା ଉପରେ ରହିଛି। Indian Space Research Organisation ISRO ଏହି ଉତ୍କ୍ଷେପଣ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ କରିଛି। ଏକ ସଫଳ ମିଶନ ପାଇଁ ସମସ୍ତ ଆବଶ୍ୟକୀୟ ପାରାମିଟର ପୂରଣ ହୋଇଥିବାରୁ ଇସ୍ରୋର ମିଶନ ପ୍ରସ୍ତୁତି ସମୀକ୍ଷା କମିଟି ଉତ୍କ୍ଷେପଣ ପାଇଁ ମଞ୍ଜୁରୀ ଦେଇଥିଲା। କମିଟିର ଅନୁମୋଦନ ପରେ ଲଞ୍ଚ ପ୍ରାଧିକରଣ ବୋର୍ଡ ମଧ୍ୟ ଚନ୍ଦ୍ରଯାନ 3 ମିଶନ ଆରମ୍ଭ କରିବାକୁ ଅନୁମତି ଦେଇଥିଲେ। 43.5 ମିଟର LVM 3 launch ରକେଟକୁ ଚନ୍ଦ୍ରଯାନକୁ ପ୍ରଥମେ ଏକ ଅର୍ଦ୍ଧବୃତ୍ତାକାର ପୃଥିବୀ କକ୍ଷପଥକୁ ପଠାଇବା ପରେ ଚନ୍ଦ୍ରଯାନ ତାର ଗତିପଥରେ ଅଗ୍ରସର ହୋଇ ଅଗଷ୍ଟ 23ରେ ପହଞ୍ଚିବ। LVM 3 ହେଉଛି ଏକ ହେଭି ଲଞ୍ଚ ଭେହିକିଲ୍, ଯାହା ମହାକାଶକୁ ଏକ ଉଲ୍ଲେଖନୀୟ ପେଲୋଡ୍ ପଠାଇବାର କ୍ଷମତା ପାଇଁ ପ୍ରସିଦ୍ଧ। ରକେଟ୍ ଭିତରେ ବାହୁବଳୀ ଭାବରେ ଜଣାଶୁଣା ଏହା। LVM 3 ହେଉଛି ଏକ ତିନି ପର୍ଯ୍ୟାୟ ରକେଟ୍, ଯାହା ଦୁଇଟି କଠିନ ଇନ୍ଧନ ବୁଷ୍ଟର ଏବଂ ଏକ ତରଳ ଇନ୍ଧନ କୋର୍ ଷ୍ଟେଜ୍ ସହିତ ସଜ୍ଜିତ। କଠିନ ଇନ୍ଧନ ବୁଷ୍ଟରଗୁଡ଼ିକ ପ୍ରାରମ୍ଭିକ ଥ୍ରଷ୍ଟ ପ୍ରଦାନ କରୁଥିବା ବେଳେ ତରଳ ଇନ୍ଧନ କୋର୍ ଷ୍ଟେଜ୍ ରକେଟକୁ କକ୍ଷପଥରେ ପ୍ରବେଶ କରାଇବା ପାଇଁ ସ୍ଥାୟୀ ଶକ୍ତି ପ୍ରଦାନ କରିବେ। ଏ ମିଶନରେ ଏକ 2 ମିଟର ଉଚ୍ଚ ଲ୍ୟାଣ୍ଡର ରହିଛି, ଯାହା ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରି ସେଠାରେ ଏକ ରୋଭରକୁ ନିୟୋଜିତ କରିବ। ରୋଭର ପ୍ରାୟ 2 ସପ୍ତାହ ଧରି ଚାଲିବ ଏବଂ ଅନେକ ପରୀକ୍ଷା ନିରୀକ୍ଷା କରିବ ବୋଲି ଆଶା କରାଯାଉଛି। ଇସ୍ରୋର ପୂର୍ବ ମିଶନ ଚନ୍ଦ୍ରାୟନ 2 2020ରେ ସଫଳତାର ସହିତ ଏକ ଅର୍ବିଟରକୁ ନିୟୋଜିତ କରିଥିଲା। ତେବେ ଦୁର୍ଭାଗ୍ୟବଶତଃ ଚନ୍ଦ୍ରାୟନ 3 ପାଇଁ ଉଦ୍ଦିଷ୍ଟ ଅବତରଣ ସ୍ଥଳ ନିକଟରେ ଏକ ଦୁର୍ଘଟଣାରେ ଏହାର ଲ୍ୟାଣ୍ଡର ଏବଂ ରୋଭର ନଷ୍ଟ ହୋଇଯାଇଥିଲେ। ଆଜି ପର୍ଯ୍ୟନ୍ତ କେବଳ ସୋଭିଏତ ଦେଶ, ଆମେରିକା ଏବଂ ଚୀନ ଚନ୍ଦ୍ରରେ ସଫଳ ଅବତରଣ କରିଛନ୍ତି। ଚନ୍ଦ୍ରାୟନ 3ର ସଫଳତା ପରେ ଏ ତାଲିକାରେ ଯୋଡ଼ି ହେବ ଭାରତ। ଭାରତର ଚନ୍ଦ୍ରାୟନ 3 ମିଶନ ସଫଳତାର ସହିତ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ଏହା ସହିତ ଏହି ମହାକାଶ ଯାନ ସମସ୍ତ ସ୍ୱାଭାବିକ ଭାବରେ କାମ କରିବ ବୋଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଘୋଷଣା କରିଛି। ଚନ୍ଦ୍ରାୟନ 3 ସଫଳତାର ସହିତ ଚନ୍ଦ୍ର କକ୍ଷପଥରେ ସାମିଲ ହୋଇଛି ଏବଂ ନିର୍ଭୁଲ ଭାବରେ ଉକ୍ତ କକ୍ଷପଥରେ ହିଁ ଗତି କରୁଛି। ଇସ୍ରୋ ପକ୍ଷରୁ ଶୁକ୍ରବାର ଅପରାହ୍ନ 2ଟା 35 ମିନିଟ୍ରେ ଚନ୍ଦ୍ରାୟନ 3 ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଏହାକୁ ଇସ୍ରୋର ଓଜନିଆ ରକେଟ୍ LVM M4 ମାଧ୍ୟମରେ ଉତ୍କ୍ଷେପଣ କରାଯାଇଥିଲା। ମିଶନର ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋ ଏବଂ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ସଫଳ ଉତ୍କ୍ଷେପଣ ପରେ ଏବେ ସମସ୍ତଙ୍କର ଆଖି ଆସନ୍ତା ଅଗଷ୍ଟ ମାସରେ ଚନ୍ଦ୍ରପୃଷ୍ଠରେ ଏହାର ସଫ୍ଟ ଲ୍ୟାଣ୍ଡିଂ ବା ନିୟନ୍ତ୍ରିତ ଅବତରଣ ଉପରେ ରହିଛି। ଗତଥର ଭାରତର ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲେ ବି ସଫ୍ଟ ଲ୍ୟାଣ୍ଡିଂ କରିବାରେ ବିଫଳ ହୋଇଥିଲା। ସେଥିପାଇଁ ମିଶନ ବିଫଳ ହୋଇଯାଇଥିଲା। ଏଣୁ ଏଥର ପୂର୍ବର ଭୁଲ ନ ଦୋହରାଇବାକୁ ଇସ୍ରୋ ପକ୍ଷରୁ ବ୍ୟାପକ ପଦକ୍ଷେପ ଓ ସତର୍କତା ଅବଲମ୍ବନ କରାଯାଇଛି। ବାହାନଗା ଟ୍ରେନ୍ ଟ୍ରାଜେଡି, ସିବିଆଇରେ ହାଜର ହେଲେ ଦୁଇ ରେଳ କର୍ମଚାରୀ। ସେମାନଙ୍କ ମଧ୍ୟରେ ବାହାନଗା ଷ୍ଟେସନ ମାଷ୍ଟର ଏସ୍ ପଟ୍ଟନାୟକ ଥିବା ଚର୍ଚ୍ଚା। ଚନ୍ଦକା ଥାନାରେ ଦୁଇ ଅଧିକାରୀଙ୍କୁ କରାଯାଉଛି ପଚରାଉଚରା। ବାହାନଗା ଟ୍ରାଜେଡିରେ ଷ୍ଟେସନ ମାଷ୍ଟରଙ୍କର କାର୍ଯ୍ୟ ମଧ୍ୟ ରହିଥିଲା ସନ୍ଦେହ ଘେରରେ। ସେଥିପାଇଁ ସିବିଆଇ ତାଙ୍କୁ ଭୁବନେଶ୍ୱରକୁ ଆଣି ପଚରାଉଚରା କରୁଥିବା ସୂଚନା ମିଳିଛି। ଗିରଫ ତିନି ଅଭିଯୁକ୍ତଙ୍କ ସହିତ ମଧ୍ୟ ସାମ୍ନାସାମ୍ନି ଜେରା ହେବାର ସମ୍ଭାବନା ଥିବା କୁହାଯାଉଛି। ଆଜି ସରୁଛି ତିନି ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି। ଡାକ୍ତରୀ ପରୀକ୍ଷା ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର ହେବେ ତିନି ଅଭିଯୁକ୍ତ। ଦୁଇଟି ପର୍ଯ୍ୟାୟରେ ବାହାନଗା ରେଳ ଦୁର୍ଘଟଣା ଅଭିଯୁକ୍ତଙ୍କୁ 9 ଦିନ ଜେରା କରିସାରିଲାଣି ସିବିଆଇ ଟିମ୍। ତିନି ଅଭିଯୁକ୍ତଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ ପାଇଁ ରିମାଣ୍ଡରେ ଆଣିଥିଲା ସିବିଆଇ। ଦୁଇଟି ପର୍ଯ୍ୟାୟରେ ମୋଟ 9 ଦିନ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଜେରା କରି ସିବିଆଇ। ତିନି ଅଭିଯୁକ୍ତଙ୍କୁ ଜେରା ବେଳେ ଅବହେଳାର ତଥ୍ୟ ପାଇଛି ସିବିଆଇ। ଦିଲ୍ଲୀକୁ ଯମୁନା ଦେଉଛି ଯମଯନ୍ତ୍ରଣା। ଯମୁନା ନଦୀର ଜଳସ୍ତର ସାମାନ୍ୟ କମିଥିଲେ ବି କମିନି ଦୁର୍ଦ୍ଦଶା। ଯମୁନାର ଜଳସ୍ତର 208.40 ମିଟର ରହିଛି। ବିପଦ ସଂକେତଠାରୁ 3 ମିଟର ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଦିଲ୍ଲୀରେ ରାସ୍ତାଘାଟରେ ପାଣି, ଘର ଭିତରେ ପାଣି, ଚାରିଆଡ଼େ ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ କଥା ହେଉଛି, ରାଜଘାଟ ଅଞ୍ଚଳରେ ପାଣି ପଶିଛି, ଲାଲକିଲ୍ଲାରେ ପାଣି ପଶିଛି, ବାପୁଙ୍କ ସମାଧି ପୀଠରେ ଲହଡ଼ି ମାରୁଛି ଯମୁନା ଜଳ। ସମୟ ବଢ଼ିବା ସହିତ ବଢ଼ୁଛି ଜଳସ୍ତର। ରାଜଘାଟ ଗେଟ୍ ଆଗରେ 4 ଫୁଟରୁ ଅଧିକ ପାଣି ବହୁଥିବା ବେଳେ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଲାଲକିଲ୍ଲା ଅଞ୍ଚଳ ମଧ୍ୟ ପାଣିରେ ବୁଡ଼ିବା ଆରମ୍ଭ କଲାଣି। 2 ଦିନ ହେବ ଦିଲ୍ଲୀର ଲାଲକିଲ୍ଲା ଆଖପାଖ ଅଞ୍ଚଳରେ ପାଣି ଜମି ରହିଛି।
ଲାଲକିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଉପରେ 3 ଫୁଟର ବନ୍ୟା ଜଳ ପଶି ରହିଛି। କିଛି ଉପର ଅଞ୍ଚଳ ଲୋକଙ୍କୁ ବନ୍ୟାରୁ ମୁକ୍ତି ମିଳିଥିବା ବେଳେ ଲାଲକିଲ୍ଲାର ତଳିଆ ଅଞ୍ଚଳ ଲୋକଙ୍କର ଦୁଃଖ ବଢ଼ିଯାଇଛି। ସେପଟେ ଦିଲ୍ଲୀରେ ଥିବା ସୁପ୍ରିମକୋର୍ଟରେ ବି ପହଞ୍ଚିଛି ଯମୁନା ପାଣି। ସୁପ୍ରିମକୋର୍ଟ ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 3 ଏବଂ ପ୍ରଗତି ମଇଦାନର ଗେଟ୍ ନମ୍ବର 10 ନମ୍ବର ପାଖରେ ପହଞ୍ଚିଛି ଯମୁନାର ପାଣି। ବନ୍ୟା ପାଣିକୁ ଦେଖି ଅନେକ ଲୋକ ଛାନିଆ ହୋଇଗଲେଣି। ଯମୁନାର ଜଳସ୍ତର ବିଶେଷ ବଢ଼ୁନଥିଲେ ମଧ୍ୟ କମୁନି ଦିଲ୍ଲୀର ଦୁର୍ଦ୍ଦଶା। ସ୍ଥିତି ଅଧିକ ବିଗୁଡ଼ୁଥିବା ବେଳେ ସେନାର ସହାୟତା ନିଆଯାଇଛି। ଆଇଟିଓ ଏବଂ WHO building ନିକଟରେ ସେନା ପକ୍ଷରୁ ଜାରି ହୋଇଛି ରେସ୍କ୍ୟୁ ଅପରେସନ। 16,000 ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ନଦୀକୂଳିଆ ଅଞ୍ଚଳରେ ସ୍ଥିତି ଅସମ୍ଭାଳ ହୋଇଥିବା ବେଳେ ଭିଭିଆଇପି ଏରିଆରେ ପଶିଛି ବନ୍ୟା ପାଣି। ରାସ୍ତାରେ ଛୁଟୁଛି ସୁଅ, କଲୋନୀ ଜଳାର୍ଣ୍ଣବ। ଅଫିସରେ ଲହରୀ ମାରୁଛି ବନ୍ୟା ଜଳ। ରାସ୍ତା ଜାମ୍, ଟ୍ରାଫିକ୍ ଠପ୍। ନଈକୂଳିଆ ଏବଂ ତଳିଆ ଅଞ୍ଚଳରେ ଅସମ୍ଭାଳ ସ୍ଥିତି। ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ଅନେକ ଅଞ୍ଚଳ ଜଳବନ୍ଦୀ। କାଶ୍ମୀର ଗେଟ୍, ୱାଜିରାବାଦ, ମୟୂର ବିହାର, ନିଗମବୋଧ, ଆଇଟିସିର ତଳ ଅଞ୍ଚଳରେ ପ୍ରବେଶ କରୁଛି ବନ୍ୟା ଜଳ। ଏହାକୁ ନେଇ ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଲୋକଙ୍କ ପାଇଁ ଆଶ୍ରୟସ୍ଥଳୀ ପାଲଟିଛି ଦିଲ୍ଲୀର ବିଭିନ୍ନ ଫ୍ଲାଏଓଭର। ସେପଟେ ଦିଲ୍ଲୀରେ ପ୍ରବଳ ଟ୍ରାଫିକ୍ ଯନ୍ତ୍ରଣା ପାଲଟିଗଲାଣି। ପିଲା ଛୁଆଙ୍କ ସହିତ ଗୃହପାଳିତ ପଶୁ ଧରି ଏବେ ଫ୍ଲାଏଓଭର ତଳେ କଟୁଛି ଜୀବନ। ସେପଟେ ରାସ୍ତା ଉପରେ ପାଣି ଜମି ରହିଥିବାରୁ ଭୟଙ୍କର ଟ୍ରାଫିକ୍ ଜାମ୍ ସ୍ଥିତି ସୃଷ୍ଟି ହୋଇଛି। କିଛି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରିଲିଫ ବଣ୍ଟନ କରାଯାଉଛି। ଅନ୍ୟପଟେ ଦିଲ୍ଲୀର ସ୍ଥିତି କେବେ ସୁଧୁରିବ ଆଉ କେବେ ସେମାନେ ଘରକୁ ଫେରିବେ, ସେହି ଅପେକ୍ଷାରେ ଲୋକେ। କାରଣ ପ୍ରବଳ ବର୍ଷାଜନିତ ବନ୍ୟା ପରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ। ଗତ 45 ବର୍ଷରେ ଏହା ହେଉଛି ଦିଲ୍ଲୀ ପାଇଁ ସବୁଠାରୁ ବଡ଼ ବନ୍ୟା। ଦିଲ୍ଲୀରେ ଯମୁନା ନଦୀର ବନ୍ୟା ମୁକାବିଲା ପାଇଁ ସେନାର ସହାୟତା ନେଇଛନ୍ତି ଦିଲ୍ଲୀ ସରକାର। ଆଇଟିଓ ଏବଂ WHO ବିଲ୍ଡିଂରେ ସେନାକୁ ମୁତୟନ ମଧ୍ୟ କରାଯାଇଛି। ଆକାଶ ମାର୍ଗରୁ ଯମୁନା ନଦୀର ବନ୍ୟାର ସ୍ଥିତି ଦେଖିବାକୁ ମିଳୁଛି। କହିବାକୁ ଗଲେ ଅଧା ଦିଲ୍ଲୀ ଏବେ ବନ୍ୟାରେ ଥରୁଛି। ଯମୁନାର ଜଳସ୍ତର ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ବିପଦ ସଂକେତ ଉପରେ ରହିଛି। ଦିଲ୍ଲୀରେ ବନ୍ୟା ସ୍ଥିତି ଗମ୍ଭୀର ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ସେନାର ସହାୟତା ନିଆଯାଇଛି। ସେପଟେ ବନ୍ୟାକୁ ନେଇ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କ ମଧ୍ୟରେ ରାଜନୈତିକ ବୟାନବାଜି ଜାରି ରହିଛି। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା। ସଡ଼କ ଉପରେ ପାଣିର ସୁଅ। ତଳିଆ ଅଞ୍ଚଳରେ ସ୍ଥିତି ସାଂଘାତିକ। ଜଳ ପ୍ରଳୟ ସାଙ୍ଗକୁ ଟ୍ରାଫିକ୍ ଜାମ୍ ଦିଲ୍ଲୀବାସୀଙ୍କର ନିଦ ହଜାଇ ଦେଇଛି। ଯେଉଁ ଅଞ୍ଚଳରେ ବନ୍ୟା ଜଳ ପଶୁଛି, ସେ ଅଞ୍ଚଳରେ ଟ୍ରାଫିକ୍ ଠପ୍ ହୋଇଯାଉଛି। ରେସ୍କ୍ୟୁ ଅପରେସନରେ ନିୟୋଜିତ ରହିଛି ଏନ୍ଡିଆର୍ଏଫ୍ ଟିମ୍। ଯମୁନାର ବନ୍ୟା ଦିଲ୍ଲୀରେ ସ୍ଥିତି ବେହାଲ କଲାଣି। ଗୋଟିଏ ପଟେ ଜଳ ପ୍ରଳୟ, ଅନ୍ୟପଟେ ପାନୀୟ ଜଳର ସଙ୍କଟ। ବନ୍ୟା ଯୋଗୁଁ 3 ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ ହୋଇଯାଇଥିବାରୁ ପିଇବା ପାଣି ଯୋଗାଣରେ ସମସ୍ୟା ଉପୁଜିଛି। ବନ୍ୟା ଜଳ ବୃଦ୍ଧିକୁ ଦୃଷ୍ଟିରେ ରଖି ଟ୍ରାଫିକରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଫଳରେ ଭୟଙ୍କର ଟ୍ରାଫିକ୍ ଜାମ୍ ହୋଇଛି। ଟ୍ରାଫିକ୍ ଜାମ୍ ଫଳରେ ଘଣ୍ଟା ଘଣ୍ଟା ଧରି ଲୋକେ ରାସ୍ତାରେ ରହିବାକୁ ବାଧ୍ୟ ହୋଇଛନ୍ତି। ବିଶେଷ କରି ସରାଇକେଲା ଏବଂ ଶାସ୍ତ୍ରୀ ପାର୍କ ଆଡ଼କୁ ଭୀଷଣ ଜାମ୍ ଦେଖିବାକୁ ମିଳିଥିଲା। ବନ୍ୟା ପାଣି ଯୋଗୁଁ କିଛି ରୁଟ୍ରେ ଯାତାୟାତ ଠପ୍ ହୋଇଯାଇଥିବା ବେଳେ ଅନ୍ୟ କିଛି ସ୍ଥାନରେ ଭୟଙ୍କର ଟ୍ରାଫିକ୍ ପରିସ୍ଥିତି। ଅନେକ ସ୍ଥାନରେ ରୁଟ୍ ଡାଇଭର୍ସନ କରି ସ୍ଥିତି ସୁଧାରିବାକୁ ପ୍ରୟାସ କରିଥିଲା ପ୍ରଶାସନ। ଯମୁନା ବ୍ୟାଙ୍କ ମେଟ୍ରୋ ଷ୍ଟେସନ ବନ୍ଦ କରି ଦିଆଯାଇଛି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟକୁ ରବିବାର ଯାଏଁ ବନ୍ଦ ଘୋଷଣା କରାଯାଇଛି। ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କୁ ବାଦ୍ ଦେଲେ ଅନ୍ୟ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ତତ୍ପର ହୋଇଛି ଦିଲ୍ଲୀ ପ୍ରଶାସନ। ଦିଲ୍ଲୀ ଉପରାଜ୍ୟପାଳ ଡିଡିଏମ୍ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଗ୍ରାଉଣ୍ଡକୁ ଯାଇ ବିଭିନ୍ନ ସ୍ଥାନରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିପରି ୱାର୍କ ଫ୍ରମ୍ ହୋମ୍ କରିବାକୁ ଘରୋଇ ସଂସ୍ଥାକୁ ନିବେଦନ କରିଛନ୍ତି କେଜରିୱାଲ। ବନ୍ୟା ପାଇଁ ବ୍ୟବସାୟୀ ବି ପ୍ରଭାବିତ ହୋଇଛନ୍ତି। ବ୍ୟବସାୟ କ୍ଷେତ୍ରରେ ପାଖାପାଖି 200 କୋଟି ଟଙ୍କାର କ୍ଷତି ହେଲାଣି। ଦିଲ୍ଲୀ ପୋଲିସର ବଡ଼ ବଡ଼ ଅଧିକାରୀ ବି ବନ୍ୟା ଅଞ୍ଚଳ ବୁଲିଛନ୍ତି। ଯମୁନା ପୋଲ ଉପରେ ମେଟ୍ରୋ ଟ୍ରେନ୍ର ଗତିକୁ ମଧ୍ୟ କମ୍ କରିଦିଆଯାଇଛି। ହିତାଧିକାରୀ ଚୟନରେ ପାତର ଅନ୍ତର ପ୍ରତିବାଦରେ ତରଭା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଜାରି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମରାଡୁଗୋଛା ସିଂହାରୀ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ। ଗତ 11 ତାରିଖରୁ ଗଣଧାରଣା ଚାଲିଥିଲା, କିନ୍ତୁ ପ୍ରଶାସନ ଦାବି ପୂରଣ ନ କରିବାକୁ ଆଜି ସକାଳ 10ଟାରୁ ଆମରଣ ଅନଶନ ଚଳାଇଛନ୍ତି ପ୍ରାୟ 30ରୁ ଉର୍ଦ୍ଧ୍ୱ ହିତାଧିକାରୀ। କିଛି ଅସାଧୁ ସରକାରୀ କର୍ମଚାରୀଙ୍କର ଖଳବୃତ୍ତି ଯୋଗୁଁ ପ୍ରକୃତ ହିତାଧିକାରୀମାନେ ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଥିବା ବେଳେ କିଛି ଧନିକ ଶ୍ରେଣୀର ଲୋକମାନେ ଗରିବଙ୍କର ଆବାସ ଘର ହାତେଇଥିବା ଅଭିଯୋଗ ହୋଇଛି। ମରାଡୁଗୋଛା ସରପଞ୍ଚ ମନମୋହନ ସାହୁ ଏବଂ ପୂର୍ବତନ ସମିତି ସଭ୍ୟ ମିତ୍ରବ୍ରତ ମିଶ୍ରଙ୍କ ନେତୃତ୍ୱରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହିତାଧିକାରୀ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଅନଶନ ଲାଗି ରହିବ ବୋଲି ପ୍ରକାଶ କରିଛନ୍ତି ହିତାଧିକାରୀମାନେ। ନିଶା ମାଫିଆ ସୋମନାଥ ଭୁଜବଳ ହତ୍ୟାକାଣ୍ଡରେ ଖୋର୍ଦ୍ଧା ପୋଲିସକୁ ବଡ଼ ସଫଳତା ମିଳିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ପ୍ରଧାନ ସହିତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 4ଟି ବନ୍ଧୁକ, ମାଗାଜିନ୍, 11 ରାଉଣ୍ଡ ଜୀବନ୍ତ ଗୁଳି, 2ଟି ଖଣ୍ଡା, 10ଟି ମୋବାଇଲ ଫୋନ୍, 2ଟି ବୋଲେରୋ, 2ଟି ସ୍କର୍ପିଓ ଏବଂ ଗୋଟିଏ କାରକୁ ଜବତ କରାଯାଇଛି। ପୂର୍ବ ବ୍ୟବସାୟିକ ଶତ୍ରୁତାକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ଗତ 7 ତାରିଖ ରାତିରେ ସାମନ୍ତରାପୁର ଠେଙ୍ଗାହାଟ ଛକରେ ଏକାକୀ ଠିଆ ହୋଇଥିବା ବେଳେ ଏକ ପିକଅପ୍ ଭ୍ୟାନ୍ରେ କିଛି ଦୁର୍ବୃତ୍ତ ଆସି ଆତର୍କିତ ଭାବରେ ସୋମନାଥଙ୍କୁ 8 ରାଉଣ୍ଡ ଗୁଳିମାଡ଼ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଖୋର୍ଦ୍ଧା ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ନାମରେ ବିଭିନ୍ନ ଥାନାରେ 10ରୁ ଅଧିକ ସଙ୍ଗୀନ ମାମଲା ରହିଛି। ସମସ୍ତ ଅଭିଯୁକ୍ତଙ୍କୁ 14 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି ଏସ୍ପି କହିଛନ୍ତି। ବାଜା ବାଜୁଛି, ବେଦୀରେ ହଳଦୀ ତେଲ ଲେପନ ଚାଲିଛି। ଦେଖିଲେ ଲାଗୁଛି ଆଦିବାସୀ ସଂସ୍କୃତିରେ କାହାର ବିବାହ ଚାଲିଛି, କିନ୍ତୁ ଏଠାରେ ବାହାଘର ଟିକେ ନିଆରା। ବର୍ଷା ହେଉନଥିବା ବେଳେ ଚାଷୀକୂଳ ଆଦିବାସୀ ରୀତିନୀତି ଅନୁଯାୟୀ ବେଙ୍ଗ ବେଙ୍ଗୁଲିଙ୍କର ଶତଶତିକା ବାହାଘର କରୁଛନ୍ତି। ଏ ବାହାଘର ଆରମ୍ଭ ହୋଇ 9 ଦିନ ପର୍ଯ୍ୟନ୍ତ ଚାଲୁଥିବା ବେଳେ ବେଶ ଧୁମଧାମରେ ଚାଲିଛି ବାହାଘର। ଅଞ୍ଚଳରେ ବର୍ଷା ଉଭାନ ହୋଇଯାଇଥିବା ବେଳେ ବେଙ୍ଗ ବେଙ୍ଗୁଲି ବିବାହ କଲେ ବର୍ଷା ହୁଏ ବୋଲି ବିଶ୍ୱାସ ରହିଛି। ଗ୍ରାମବାସୀ ପ୍ରଥମେ ସ୍ଥାନୀୟ ଠାକୁରାଣୀଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାପାଠ କରିବା ପରେ ଭୀମା ମନ୍ଦିର ଭିତରେ ଭୀମା ମୂର୍ତ୍ତିକୁ ଗାଈ ଗୋବରରେ ପୋତିବା ସହିତ ପୂଜାର୍ଚ୍ଚନା କରିଥିଲେ। ପରେ ଭୀମା ମନ୍ଦିର ନିକଟରେ ଥିବା ପୋଖରୀଠାରୁ ବେଙ୍ଗ ଏବଂ ବେଙ୍ଗୁଲି ଧରି 2ଟି ନୂଆ ମାଟି ହାଣ୍ଡିରେ ଅଲଗା ଅଲଗା ରଖାଯାଇଥିଲା। ପରେ ସେମାନଙ୍କୁ ବିବାହର କରାଯାଇଥିଲା। ପ୍ରତିଦିନ ସକାଳେ ସନ୍ଧ୍ୟାରେ ବରପକ୍ଷ ଓ କନ୍ୟାପକ୍ଷ ଲୋକ ଅଲଗା ଅଲଗା ବେଙ୍ଗ ବେଙ୍ଗୁଲିକୁ ତେଲ ହଳଦୀ ଲେପନ କରି ବିବାହ କାର୍ଯ୍ୟ କରୁଛନ୍ତି। ଏଥିସହିତ ବେଙ୍ଗ ବେଙ୍ଗୁଲି ବାହାଘର 9 ଦିନ ଧରି ଚାଲିବା ପରେ ପୋଖରୀରେ ବିସର୍ଜନ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ବର୍ଷା ଏକ ପ୍ରକାର ଉଭାନ ହୋଇଯାଇଥିବା ବେଳେ ସ୍ୱଳ୍ପ ପରିମାଣରେ ବୃଷ୍ଟିପାତ ହୋଇଛି, ଯାହାକି ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ଚାଷୀ ବୁଣିଥିବା ଧାନ ନଷ୍ଟ ହେବାକୁ ବସିଥିବା ବେଳେ ପକାଇଥିବା ତଳି ମଧ୍ୟ ବୁଡ଼ିବାକୁ ବସିଲାଣି। 6 ବର୍ଷ ପରେ ଟିପ ଚିହ୍ନରୁ ଜଣାପଡ଼ିଲା ପରିଚୟ। ଟିପ ଚିହ୍ନ ଯୋଗୁଁ 6 ବର୍ଷ ପୂର୍ବେ ହଜିଯାଇଥିବା ଭିନ୍ନକ୍ଷମ ପୁଅକୁ ଫେରି ପାଇଲେ ପରିବାର। ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ସହରରେ। 2017 ମସିହା ଜୁନ୍ ମାସ 2 ତାରିଖ ଦିନ 13 ବର୍ଷର ଏକ ଭିନ୍ନକ୍ଷମ ମୂକବଧିର ନାବାଳକ କେନ୍ଦୁଝର ବଜାରରେ ଅସହାୟ ଅବସ୍ଥାରେ କାନ୍ଦି କାନ୍ଦି ବୁଲୁଥିଲା। ଖବର ପାଇ ଶିଶୁ ମଙ୍ଗଳ ସମିତି ପକ୍ଷରୁ ଭିନ୍ନକ୍ଷମ ଶିଶୁକୁ ଉଦ୍ଧାର କରାଯାଇଥିଲା। ଶିଶୁଟି ମୂକବଧିର ଥିବା କାରଣରୁ କିଛି ଉତ୍ତର ଦେଇପାରୁନଥିଲା କିମ୍ବା ଘର ଠିକଣା କହିପାରୁନଥିଲା, କେବଳ ବିକଳ ହୋଇ କାନ୍ଦୁଥିଲା। ଅନ୍ୟ ଉପାୟ ନ ପାଇ ଶେଷରେ ଭିନ୍ନକ୍ଷମ ଶିଶୁଟିକୁ ରଖିବା ପାଇଁ ତେଲକୋଇର ଏକ ଭିନ୍ନକ୍ଷମ ସଂସ୍ଥାକୁ ପଠାଇ ଦିଆଯାଇଥିଲା। ତାର ଆଧାର କାର୍ଡ଼ ପାଇଁ ଟିପ ଚିହ୍ନ ନେବା ବେଳେ ତାର ଆଗରୁ ଏକ ଆଧାର କାର୍ଡ଼ ଜଣାପଡ଼ିଥିଲା। ସେଥିରୁ ଶିଶୁଟି ବିହାର ରାଜ୍ୟ ଦରଭଙ୍ଗା ଜିଲ୍ଲାର ରାମକିଶୋର ଯାଦବଙ୍କର ପୁଅ ବୋଲି ଜଣାପଡ଼ିଥିଲା। ପ୍ରଶାସନ ପକ୍ଷରୁ ବାପା ରାମକିଶୋରକୁ ଯୋଗାଯୋଗ କରାଯିବା ପରେ ସେ କେନ୍ଦୁଝରରେ ପହଞ୍ଚି ନିଜ ହଜିଲା ପୁଅକୁ ପାଇ ଖୁସିରେ ଅଧୀର ହୋଇପଡ଼ିଥିଲେ। 2017 ମସିହା ଫେବୃଆରୀ ମାସରେ ନିଖୋଜ ହେବା ପରେ ପୁଅକୁ ନ ପାଇ ଥାନାର ଆଶ୍ରୟ ନେଇ ନିରାଶ ହୋଇଥିଲେ ପରିବାର। କେନ୍ଦୁଝର ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷଙ୍କର କହିବା ଅନୁଯାୟୀ ଅନେକ ବର୍ଷ ପରେ ଆଜି ପିଲାଟି ତାର ପରିବାରକୁ ଫେରି ପାଇଛି, ଯାହା ସମସ୍ତଙ୍କ ପାଇଁ ଆନନ୍ଦର ମୁହୂର୍ତ୍ତ। ବିଭିନ୍ନ ଦାବି ନେଇ କେନ୍ଦ୍ରାପଡ଼ା ଏବଂ ଜିଲ୍ଲା କଂଗ୍ରେସ ପକ୍ଷରୁ କେନ୍ଦ୍ରାପଡ଼ା ବ୍ଲକ ଘେରାଉ କରାଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ସଭାତରେ ଆସି ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ।
ବିଭିନ୍ନ ଦାବି ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଭିଜିଲାନ୍ସ ତଦନ୍ତ, ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଗ୍ୟ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ସାମିଲ କରିବା, ବିଭିନ୍ନ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ସୁବିଧା ଯୋଗାଇ ଦେବା ପାଇଁ କୁହାଯାଇଛି। କେନ୍ଦ୍ରାପଡ଼ା ବ୍ଲକ କଂଗ୍ରେସ ସଭାପତି ଚିତ୍ରସେନ ପରିଡ଼ା, କେନ୍ଦ୍ରାପଡ଼ା ନଗର କଂଗ୍ରେସ ସଭାପତି ରାଜେଶ ମହାନ୍ତି, ପୂର୍ବତନ ମନ୍ତ୍ରୀ ଚିନ୍ମୟ ବେହୁରା, କଂଗ୍ରେସ ନେତା ରତିକାନ୍ତ କାନୁନଗୋ, କଂଗ୍ରେସ ପ୍ରମୁଖ କାନୁନଗୋ ପ୍ରମୁଖ ଯୋଗ ଦେଇଥିଲେ। ନବ ଦାସ ହତ୍ୟାକାଣ୍ଡ ମାମଲାରେ ବଡ଼ ଖୁଲାସା। 500 ପୃଷ୍ଠାର ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। ନବଙ୍କୁ ହତ୍ୟା ପାଇଁ ଲଣ୍ଡା ହୋଇ ଶପଥ ନେଇଥିଲା ଅଭିଯୁକ୍ତ ଗୋପାଳ ଦାସ। ନିଜ ଭାଇଙ୍କ ସହିତ ସମ୍ବଲପୁର ସମଲେଇ ମନ୍ଦିରକୁ ଯାଇ ଶପଥ ନେଇଥିଲା ଗୋପାଳ। ଏନେଇ ସେ ବାରମ୍ବାର ପ୍ରୟାସ କରି ବିଫଳ ହୋଇଥିଲା। ବ୍ରଜରାଜନଗରରେ ସ୍ୱର୍ଗତ କିଶୋର ମହାନ୍ତିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ ନବଙ୍କୁ ହତ୍ୟା ପାଇଁ ଯୋଜନା କରି ଫେଲ୍ ମାରିଥିଲା ଗୋପାଳ। ସେହିଦିନଠାରୁ ନିଜ ସର୍ଭିସ ପିସ୍ତଲରେ ଗୁଳି ଲୋଡ୍ କରି ବି ରଖୁଥିଲା। ଗୋପାଳ ବଡ଼ମାଣ ଥାନାରେ ଥିବାବେଳେ ଅନେକ ସମୟରେ ଟ୍ରାଫିକ୍ ଡ୍ୟୁଟି କରୁଥିଲା। ନିର୍ବାଚନ ନବ ଏବଂ ତାଙ୍କର ସମର୍ଥକଙ୍କ ଗାଡ଼ିକୁ ଯାଞ୍ଚ କରିଥିଲେ ଗୋପାଳ। ସେହି ସମୟରେ ନବ ଦାସ ସମର୍ଥକ ତାଙ୍କୁ ଧମକାଇବା ସହିତ ଗାଳିଗୁଲଜ କରିଥିଲେ। ଫଳରେ ଗୋପାଳ ଗାଡ଼ି ଯାଞ୍ଚ ନ କରି ସେଠୁ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ନବଙ୍କର ସମର୍ଥକଙ୍କ ଦ୍ୱାରା ତାଙ୍କ ଜୀବନ ପ୍ରତି ବିପଦ ଥିବା ଭାବି ଏତେ ବଡ଼ କାଣ୍ଡ ଗୋପାଳ ଘଟାଇଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ହତ୍ୟାକାଣ୍ଡର ପୂର୍ବଦିନ ନିଜର ସୁନାମୁଦି ବିକ୍ରି କରିଥିଲେ ଗୋପାଳ। ହତ୍ୟା ଦିନ ବଡ଼ ଭାଇକୁ ଗାଁକୁ ପଠାଇଥିଲା ଗୋପାଳ। ହତ୍ୟା ପୂର୍ବରୁ ପ୍ରେସ୍କ୍ରିପ୍ସନ ପଛପଟେ ଲେଖିଥିଲା କାରଣ। ହତ୍ୟାକାଣ୍ଡ ଦିନ 20ରୁ 30 ପୃଷ୍ଠାରେ ନାଲି କାଳିରେ ଲେଖିଥିଲା, ଲୋକେ ତାକୁ ମାରିବାକୁ ଉଦ୍ୟମ କରୁଥିଲେ, କାଗଜକୁ ଫିଙ୍ଗିଥାନ୍ତା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡ୍ରେନେଜ୍ ସମସ୍ୟା ବୁଲି ଦେଖିଲେ। ସକାଳୁ ସକାଳୁ ଅଚାନକ ଜିଲ୍ଲାପାଳ ବିମଳେନ୍ଦୁ ରାୟ ସେନା ସୋନପୁରର ବିଭିନ୍ନ ୱାର୍ଡକୁ ବୁଲି ଡ୍ରେନ୍ଗୁଡ଼ିକ ସ୍ଥିତି ଦେଖିଛନ୍ତି। ସହରର ବଡ଼ବଜାର, ଜୟଗୁରୁ ମାର୍କେଟ, ଗଙ୍ଗାଧର ମେହେର ଛକ, ତଳିଆ ଅଞ୍ଚଳ, ତାରିଆପଡ଼ା ଆଦି ବୁଲି ଦେଖିଥିଲେ। ସାଙ୍ଗରେ ସୋନପୁର ମ୍ୟୁନିସିପାଲିଟିର ଅଧିକାରୀ ଏବଂ ତହସିଲଦାର ଉପସ୍ଥିତ ଥିଲେ। ସହରର ସମସ୍ତ ଡ୍ରେନ୍ ଶୀଘ୍ର ସଫା କରିବାକୁ ମ୍ୟୁନିସିପାଲିଟିକୁ ଏବଂ ଇଓଙ୍କୁ କହିଥିଲେ। ପାରିବାରିକ କଳହ ପାଇଁ ସ୍ୱାମୀର ପନିକି ଚୋଟରେ ସ୍ତ୍ରୀର ଜୀବନ ଗଲା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ଥାନା ବଣିଆହୁଡ଼ି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ରାତିରୁ ଝଗଡ଼ା ଲାଗିଥିବା ବେଳେ ଆଜି ସକାଳେ ବାପୁନ ଏକ ପନିକିରେ ସ୍ତ୍ରୀ ତୁଳସୀକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ତୁଳସୀଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ସୋସୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ସହରରେ ଡେଙ୍ଗୁ ନିୟନ୍ତ୍ରଣ ଏବଂ ମୁକାବିଲା ପାଇଁ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ସଚେତନତା ଅଭିଯାନ। ମାସ ମାସ ଧରି ଘରକୁ ଘର ବୁଲି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀ। ଏହି କ୍ରମରେ ହଟସ୍ପଟ୍ ଅଞ୍ଚଳରେ ଭାବରେ ଜଣାଶୁଣା 26 ନମ୍ବର ୱାର୍ଡର କୁମ୍ଭାର ସାହି, କାଠଗଡ଼ା ସାହି ଅଞ୍ଚଳରେ ସଚେତନତା ଅଭିଯାନ କରାଯାଇଥିଲା। ମଶା ତେଲ ପକାଇବା, ଜମି ରହୁଥିବା ସ୍ୱଚ୍ଛ ଜଳଧାରଗୁଡ଼ିକ ନିଷ୍କାସନ କରିବା ସହିତ ଚଳିତ ବର୍ଷ ଯେପରି କେହି ଡେଙ୍ଗୁରେ ଆକ୍ରାନ୍ତ ନ ହେବେ ତାହା ଉପରେ ଅଧିକ ଫୋକସ୍ କରିଛି ମହାନଗର ନିଗମ।
Reporters 67.
ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। 3 ମାସ ମଧ୍ୟରେ ମାମଲାର ବିଚାର ଶେଷ କରିବାକୁ କଟକ ପରିବାର ଅଦାଲତକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାସହ 31 ଜୁଲାଇ ସୁଦ୍ଧା ବର୍ଷାଙ୍କ ଜେରା ପାଇଁ ଶେଷ ପାଇଁ ବି ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ପାରିବାରିକ ମାମଲା ପରିବାର ଅଦାଲତରେ ଶୁଣାଣି ବିଳମ୍ବିତ ହେଉଥିବା ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଏ ମାମଲାର ଶୁଣାଣି କରିବା ପାଇଁ ପ୍ରାର୍ଥନା ବି କରିଥିଲେ। ଇସ୍ରୋର ମୁନ୍ ମିଶନରେ ଓଡ଼ିଶାର ବଡ଼
ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦେଶର ପ୍ରଥମ ନାଗରିକ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। 25 ତାରିଖ ସନ୍ଧ୍ୟା ପ୍ରାୟ 6ଟା ବେଳେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧାସଳଖ ରାଜଭବନ ଯିବେ। ଏହାପରେ ରାଜଭବନରେ ଦୁର୍ବଳ ବର୍ଗର ଆଦିବାସୀଙ୍କୁ ଆଲୋଚନା ସହିତ କିଛି ହିତାଧିକାରୀଙ୍କୁ ଭେଟିବେ। 26 ତାରିଖ ଦିନ କଟକରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। 26 ତାରିଖ ସକାଳେ ପ୍ରଥମେ ଚଣ୍ଡୀ ମନ୍ଦିରରେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବେ। ପରେ ପରେ ମଧୁ ସଂଗ୍ରହାଳୟ ଏବଂ ନେତାଜୀଙ୍କର ଜନ୍ମସ୍ଥାନ ପରିଦର୍ଶନ କରିବେ। ଏହାପରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଏବଂ ଏସ୍ସିବିର ବାର୍ଷିକ ଉତ୍ସବରେ ଯୋଗଦେବେ।
ସେହିପରି 27 ତାରିଖ ଦିନ ଭଦ୍ରକ ସ୍ୱୟଂଶାସିତ ବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗଦେବେ। ଆଉ ମହାମହିମଙ୍କର ନେଇ ଉତ୍ସାହିତ ଅଛନ୍ତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। 27 ତାରିଖ ପୂର୍ବାହ୍ନ 10ଟା 30 ମିନିଟ୍ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭଦ୍ରକ ହେଲିପ୍ୟାଡ୍ରେ ପହଞ୍ଚିବେ। ଏହାପରେ ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ମଧ୍ୟାହ୍ନରେ ରାଜଭବନକୁ ଫେରିବେ। ରାଷ୍ଟ୍ରପତିଙ୍କର ଏ ଗସ୍ତ ପାଇଁ ଉଭୟ କଲେଜ ଏବଂ ଜିଲ୍ଲା ପ୍ରଶାସନ ବେଶ୍ ତତ୍ପର ହୋଇଉଠିଛି। ରାଷ୍ଟ୍ରପତିଙ୍କର ଏ ତିନିଦିନିଆ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ତେଣୁ ସୁରକ୍ଷା ବନ୍ଦୋବସ୍ତର ସମୀକ୍ଷା କରିବା ଆରମ୍ଭ କରିଛି ଓଡ଼ିଶା ପୋଲିସ। ଫ୍ରାନ୍ସ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଛନ୍ତି। କହିଛନ୍ତି, ଭାରତ ଫ୍ରାନ୍ସ ମଧ୍ୟରେ ଅତୁଟ ସମ୍ପର୍କ ରହିଛି, ବିଶ୍ୱରେ ଭାରତର ଭୂମିକା ଦୃଢ଼ତର ହେଉଛି। ପ୍ୟାରିସରେ ଚନ୍ଦ୍ରଯାନ 3 କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ସେ ଚନ୍ଦ୍ରଯାନ 3କୁ ନେଇ ନିଜର ଅଭିଭାଷଣ ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପ୍ୟାରିସ ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଏଲିଜାବେଥ ବେନ୍ ସ୍ୱାଗତ କରିଥିଲେ। ଭାରତୀୟ ବଂଶୋଦ୍ଭବ ନାଗରିକମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପରେ ପ୍ୟାରିସରେ ସିନେଟର ପ୍ରେସିଡେଣ୍ଟ ଜେରାର୍ଡ ଲାର୍ଚଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଗସ୍ତର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ସର୍ବୋଚ୍ଚ ବେସାମରିକ ତଥା ସାମରିକ ସମ୍ମାନ Grand Cross of the Legion of the ଅନରରେ ବିଭୂଷିତ କରାଯାଇଛି। ଗୁରୁବାର ରାତିରେ ଏଲିଜି ପ୍ରାସାଦରେ ଘରୋଇ ଭାବରେ ଆୟୋଜନ କରାଯାଇଥିବା ନୈଶ୍ୟ ଭୋଜିରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ସମ୍ମାନ ପ୍ରଦାନ କରିଥିଲେ। ଏ ସମ୍ମାନ ପାଇବାରେ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଆଜି ଫ୍ରାନ୍ସ ଜାତୀୟ ଦିବସ ବାଷ୍ଟିଲ୍ ଡେ ପରେଡ୍, ଯେଉଁଥିରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। 16 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ଲଘୁଚାପ ସୃଷ୍ଟି ପାଇଁ ଅନୁକୂଳ ହୋଇଛି ପାଗ। ପରବର୍ତ୍ତୀ ସମୟରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଶୁକ୍ରବାର ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝର। ଗତକାଲି ମୟୂରଭଞ୍ଜ କପ୍ତିପଦାରେ ସର୍ବାଧିକ 118 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେ ବି ରାଜ୍ୟରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 1 ଜୁନ୍ରୁ 13 ଜୁଲାଇ ମଧ୍ୟରେ 243.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବର୍ଷା 334.4 ମିଲିମିଟର ତୁଳନାରେ ଏହା 27% କମ୍। ଦେବଗଡ଼ ଜିଲ୍ଲାରେ ସର୍ବାଧିକ 447 474.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବର୍ଷା ତୁଳନାରେ 42% ଅଧିକ ରହିଛି। ସେହିପରି କଳାହାଣ୍ଡି ଜିଲ୍ଲାରେ 139.4 ମିଲିମିଟର ବର୍ଷା ସବୁଠାରୁ କମ୍ ପ୍ରତିଶତ ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 65% କମ୍ ରହିଛି। 17ଟି ଜିଲ୍ଲାରେ ନିଅଣ୍ଟିଆ, ଗୋଟିଏ ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ, ଗୋଟିଏ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ଏବଂ ଅବଶିଷ୍ଟ 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। 3 ମାସ ମଧ୍ୟରେ ମାମଲାର ବିଚାର ଶେଷ କରିବାକୁ କୋର୍ଟ ପରିବାର ଅଦାଲତକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ସହିତ 31 ଜୁଲାଇ ସୁଦ୍ଧା ବର୍ଷାଙ୍କର ଜେରା ଶେଷ ବି ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପାରିବାରିକ ମାମଲା ପରିବାର ଅଦାଲତରେ ଶୁଣାଣି ବିଳମ୍ବିତ ହେଉଥିବା ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଏହା ସହିତ ମାମଲାର ତ୍ୱରିତ ଶୁଣାଣି କରିବା ପାଇଁ ପ୍ରାର୍ଥନା କରିଥିଲେ। ଭୁବନେଶ୍ୱରରେ ପୋଲିସକୁ ବାନ୍ଧିଲା ପୋଲିସ। ଭିଜିଲାନ୍ସ ଜାଲରେ ଶହୀଦନଗର ଥାନାର ମହିଳା ଏଏସ୍ଆଇ। ଶହୀଦନଗର ଥାନାର ମହିଳା ଏଏସ୍ଆଇ ମମତା ବସ୍ତିଆ ଭିଜିଲାନ୍ସ ଜାଲରେ ଫସିଛନ୍ତି। ଏକ ମାମଲାର ରଫାଦଫା ପାଇଁ 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ବ୍ୟାପୁଛି ଆଖିଧରା ରୋଗ, କେମିତି କରିବେ ସୁରକ୍ଷା? ଏହା ସଂକ୍ରାମକ ରୋଗ ହୋଇଥିବାରୁ ଅଧିକ ସଚେତନ ରହିବାର ଆବଶ୍ୟକତା ରହୁଛି। ଅଧିକ ଆଖିରେ ଯନ୍ତ୍ରଣା ହେଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ରାଜଧାନୀର ଘର ମାଲିକ ଏଣି ସାବଧାନ, ଟିକସ ଫାଙ୍କିଲେ ବିଏମ୍ସି ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ଘର କରି ତାହାକୁ ବ୍ୟବସାୟ ଭିତ୍ତିରେ ବ୍ୟବହାର କରୁଥିଲେ ଘର ମାଲିକଙ୍କୁ ଗଣିବାକୁ ପଡ଼ିବ ତଣ୍ଡ। ସହରିଆଙ୍କୁ ତାଗିଦ କରିବା ପାଇଁ ବିଏମ୍ସି ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ହୋଲ୍ଡିଂ ଟିକସ ଏବଂ ଟ୍ରେଡ୍ ଲାଇସେନ୍ସ ସମୟ ଅନୁସାରେ ପୈଠ କରିବା ପାଇଁ ବିଏମ୍ସି କମିଶନର ସ୍ମାର୍ଟ ସିଟି ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି।
ରାଜଧାନୀରେ ଅନେକ ବାସିନ୍ଦା ଡୋମେଷ୍ଟିକ୍ ପର୍ପୋଜ୍ ପାଇଁ ଘର କରିଥିବା ବେଳେ ସେହି ଘରକୁ କମର୍ସିଆଲ ପର୍ପୋଜରେ ବ୍ୟବହାର କରୁଛନ୍ତି, ଯାହାକି ଅନୁଚିତ ବୋଲି କହିଛି ବିଏମ୍ସି। ଘର ମାଲିକମାନେ ଭୁବନେଶ୍ୱର ଡିଏମ୍ଇଟି ଆପ୍ରେ ଏହାକୁ ପୁନଃ ପରିବର୍ତ୍ତନ କରି ସଠିକ୍ ଟ୍ୟାକ୍ସ ପୈଠ କରନ୍ତୁ, ନଚେତ୍ ଆଗକୁ ବିଏମ୍ସି ଏନେଇ ନେବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି କହିଛି ବିଏମ୍ସି କମିଶନର। ଏହା ସହିତ ଏଣିକି ପ୍ରତି ଶନିବାର ୱାର୍ଡମାନଙ୍କରେ ହେବ ରାଜସ୍ୱ ଦିନ। ପ୍ରତି ଶନିବାରକୁ ରାଜସ୍ୱ ଦିବସ ଭାବରେ ପାଳିବ ବିଏମ୍ସି। କର୍ପୋରେଟରମାନଙ୍କର ସହଯୋଗରେ ପ୍ରତି ୱାର୍ଡରେ କ୍ୟାମ୍ପେନ୍ ଭଳି ପାଳନ କରାଯିବ ଏହି ଦିବସ। ବର୍ତ୍ତମାନ ସମୟରେ ଅନେକ ଲୋକଙ୍କର ସମସ୍ୟା ରହୁଛି, କିଭଳି ଟ୍ୟାକ୍ସ ପୈଠ କରିବେ, ଅନଲାଇନରେ ଘରେ ବସି କିଭଳି ଟ୍ୟାକ୍ସ ଦେଇପାରିବେ, ସେ ନେଇ ଲୋକମାନଙ୍କୁ ଅଧିକ ସଚେତନ କରିବ ବିଏମ୍ସି। 2 ଦିନ ପରେ ବନ୍ଦ ହୋଇପାରେ ମାର୍କେଟ ବିଲ୍ଡିଂ। ଉଠା ଦୋକାନୀ ଏବଂ ମାର୍କେଟ ଆସୋସିଏସନ ବିବାଦର ସମାଧାନ ନ ହେଲେ ମାର୍କେଟ ବିଲ୍ଡିଂ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। ଏହା ସହିତ ମେୟର ଏବଂ କମିଶନରଙ୍କ ଘର ଆଗରେ ସପରିବାର ଧାରଣା ଦେବାକୁ ଚେତାବନୀ ଦେଇଛି। ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି କି ଜବରଦଖଲକାରୀଙ୍କ କବଳରେ ଏବେ ମାର୍କେଟ ବିଲ୍ଡିଂ। ଦୀର୍ଘଦିନ ଧରି ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ହୋଇପାରୁନାହିଁ। ଏଥିପାଇଁ ବିଏମ୍ସି ସମ୍ପୂର୍ଣ୍ଣ ଦୋଷୀ ବୋଲି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ କର୍ମକର୍ତ୍ତା କହିଛନ୍ତି। ଉଠା ଦୋକାନୀଙ୍କୁ ମାର୍କେଟ ବିଲ୍ଡିଂରେ ବସାଇ ବିଏମ୍ସି କର୍ତ୍ତୃପକ୍ଷ ମାଲେମାଲ ହେଉଥିବା ଅଭିଯୋଗ ହୋଇଛି। ଉଠା ଦୋକାନୀ ମାର୍କେଟ ବିଲ୍ଡିଂରେ ବସିବା ଫଳରେ ସୌନ୍ଦର୍ଯ୍ୟ ହାନି ହେବା ସହିତ ଜନସାଧାରଣ ଜିନିଷ କିଣିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସମସ୍ୟାର ସମାଧାନ ପାଇଁ ବିଏମ୍ସିକୁ 3 ଦିନର ସମୟ ଦେଇଛି ଆସୋସିଏସନ। କଟକ ଗଡ଼ଖାଇର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବିଳମ୍ବତାକୁ ନେଇ ମୁହାଁମୁହିଁ ହେଲେ ସିଏମ୍ସି ଏବଂ ଏଏସ୍ଆଇ। ସ୍ଥିତି ଅନୁଧ୍ୟାନ ପରେ କଥା କଟାକଟି ହେଲେ ଉଭୟ ପକ୍ଷ। ଏହି ସମୟରେ କାର୍ଯ୍ୟର ଅଗ୍ରଗତି ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ମେୟରଙ୍କର କହିବା କଥା, ହକି ବିଶ୍ୱକପ୍ ବେଳେ ଦଳ ସଫେଇ ପାଇଁ ସିଏମ୍ସି 3.5 କୋଟି ଟଙ୍କା ବ୍ୟୟବରାଦ କରି ମାତ୍ର ଗୋଟିଏ ପଟ ଦଳ ସଫା କରିଦେଇଛି। ସେଥିପାଇଁ କାଶ୍ମୀରରୁ ଦଳ ସଫା ମେସିନ୍ ମଧ୍ୟ ଅଣାଯାଇଥିଲା। ହେଲେ ଅନ୍ୟପଟକୁ ଏଏସ୍ଆଇ ବନ୍ଧ ଦେଇଥିବାରୁ ଦଳ ସଫା କରିବାରେ ବାଧା ଉପୁଜିଛି। ଫଳରେ ଗଡ଼ଖାଇର ସୌନ୍ଦର୍ଯ୍ୟକରଣ କାମ ଅଗ୍ରଗତି ହେଉନାହିଁ। ଏହାଛଡ଼ା ପାଚେରୀ ନିର୍ମାଣ ପାଇଁ ପୂର୍ବରୁ ଏଏସ୍ଆଇ ନିକଟରେ 17 କୋଟି ଟଙ୍କା ପୈଠ କରାଯାଇଥିଲେ ବି ତାର କାର୍ଯ୍ୟ କଚ୍ଛପ ଗତିରେ ଚାଲୁଛି। ବାରମ୍ବାର ଏଏସ୍ଆଇ ପାଖରେ ଦାବି କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗଡ଼ଖାଇ କାମ ଟେଣ୍ଡର ବହୁବାର ବାତିଲ ହେଉଥିବାରୁ କାର୍ଯ୍ୟର ଅଗ୍ରଗତି ହୋଇପାରିନାହିଁ। ଏହାଛଡ଼ା କିଛି ପ୍ରଶାସନିକ ସମସ୍ୟା ରହିଥିଲା, ତାର ସମାଧାନ ହୋଇଯାଇଛି। ବର୍ଷା ଦିନ ପରେ ତ୍ୱରିତ ବେଗରେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଚାଇନାର ହ୍ୟାକରଙ୍କ ଗୋଷ୍ଠୀ ଦ୍ୱାରା ଆମେରିକାର ବାଣିଜ୍ୟ ବିଭାଗର ଅଧିକାରୀଙ୍କର ଇମେଲକୁ ହ୍ୟାକ୍ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି, ଯାହାକି ଇମେଲଗୁଡ଼ିକ ଚଳିତ ବର୍ଷ ଆରମ୍ଭରେ ଏକ ଗୋଷ୍ଠୀ ଦ୍ୱାରା ହ୍ୟାକ୍ ହୋଇଥିଲା। ଗୋଷ୍ଠୀ ବିଷୟରେ ମାଇକ୍ରୋସଫ୍ଟ କହିଛି ଯେ ଏହା ଚାଇନାର ଅବସ୍ଥିତ କିଛି ହ୍ୟାକରଙ୍କର କାର୍ଯ୍ୟ। ଅରୁଣାଚଳ ପ୍ରଦେଶ ଉପରେ ଚାଇନାର ସର୍ବଦା ଖରାପ ନଜର ରହିଛି। ଗୋଟିଏ ପଟେ ଚାଇନା ନିୟନ୍ତ୍ରଣ ଲାଇନ୍ ଉପରେ ନିଜର କାର୍ଯ୍ୟକଳାପକୁ କ୍ରମାଗତ ଭାବରେ ବୃଦ୍ଧି କରୁଛି, ତ ଅନ୍ୟପଟେ ଅରୁଣାଚଳ ପ୍ରଦେଶକୁ ନେଇ କୂଟନୈତିକ କୌଶଳ ପ୍ରୟୋଗ ଜାରି ରଖିଛି। ଚାଇନାର ଏହି ପ୍ରୟାସକୁ ନେଇ ଆମେରିକା ଝଟକା ଦେଇଛି। ବ୍ରିଟେନର ସଂସଦୀୟ କମିଟି ଦେଶର ଜାତୀୟ ସୁରକ୍ଷାକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ପ୍ରକାଶ କରିଛି। ଏଥିରେ ଦର୍ଶାଯାଇଛି ଯେ ବ୍ରିଟେନର ଜାତୀୟ ସୁରକ୍ଷା ପାଇଁ ଚାଇନା ଏକ ବଡ଼ ବିପଦ। ଏ ଅନୁଯାୟୀ ବ୍ରିଟେନକୁ ଟାର୍ଗେଟ କରିବାରେ ଚାଇନା ଏପର୍ଯ୍ୟନ୍ତ ସଫଳ ହୋଇଛି, କାରଣ ଏ ବିପଦର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ କୌଣସି ଉତ୍ତମ ନୀତି ପ୍ରସ୍ତୁତ ହୋଇନାହିଁ।